ମୋର କବିତାର ଶୀର୍ଷକ ପାନ। ଓଡ଼ିଶାରେ ପାନ ଜନମ ହୋଇଛି ହିଞ୍ଜିଳିକାଟୁଠାରେ, ଗଞ୍ଜାମ ଅଟଇ ପାନର ଘର, ସଭିଙ୍କ ମନକୁ ହରେ। ଲତାଟିରେ ରହେ ପାନର ପତର, ହେଲେ ବରଜ ସେ ଥାଏ। ପାନ ବରଜର ଥାକକୁ ଦେଖିଲେ ମନେ ସିଏ ଲାଖିଯାଏ। ମୁଖ ଶୋଧକ ସେ ବାହାଘରେ ପୁଣି ଥାଏ ଭୋଜି ଘରେ ସିଏ। ବୁଢ଼ା ବୁଢ଼ୀଙ୍କର ବଟୁଆରେ ସ୍ଥାନ ରାଜ କରେ ଘରେ ଘରେ। ଭାରତ ସହିତ ଚୀନ ଓ ନେପାଳ, ଭୁଟାନ, ଥାଇଲାଣ୍ଡ ଠାରେ ପାନ ଗୁଆକୁ ଯେ ଦେଖିବାକୁ ମିଳେ, ହୃଦେ ସିଏ ଘର କରେ। ଓଷ୍ଠ ରଞ୍ଜକୀ ଭାବେ ବ୍ୟବହୃତ ନାରୀମାନେ କରୁଥିଲେ। ପାନର ଖଇର ଲାଳ ସାଥେ ମିଶି ଓଠ ଲାଲି ରଙ୍ଗ କରେ। କୁହାଯାଏ କାଳେ ଚୂନଦିଆ ପାନ ସଦ୍ୟ ଗୋଦୁଗ୍ଧ ସମ। ସତ କଥା ଏହା ବିଜ୍ଞାନ ସମ୍ମତ, ମନରେ ଆଣନା ଭ୍ରମ। କାର୍ତ୍ତିକ ମାସରେ ଡଙ୍ଗା ଭସା ବେଳେ ପାନ ଗୁଆ ଥୋଇ ଦେଲେ ମାସକ ଧରମ ନିଜର ହୁଅଇ, ସର୍ବେ ଜାଣିଛନ୍ତି ଭଲେ।
ପାନ ଗୁଆ ଥୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ପାନ ଗୁଆ ତୋର, ମାସକ ଧରମ ମୋର।
ପ୍ରେମୀ ଯୁଗଳଙ୍କ ମନୋରଞ୍ଜନର ଖୋରାକ ଅଟଇ ପାନ। ମିଠା ପାନ ଖଣ୍ଡେ ମୁହେଁ ଗେଞ୍ଜିଦେଲେ ଭାଙ୍ଗିଯାଏ ସବୁ ମାନ। ଏକଦା ଶ୍ରୀରାଧା ପାନ ଖଣ୍ଡେ ଦେଇ ଭାଙ୍ଗିଥିଲେ କୃଷ୍ଣ ମାନ। ଏହି ସମ୍ପର୍କରେ ସୁମଧୁର ମିଠା ରହିଛି ପୁରୁଣା ଗାନ।
ଯେବେ କରିବେ ମନ ପାନ, ସେ ଯେବେ କରିବେ ମନ ଭାଙ୍ଗି ଭଙ୍ଗାଇବି ପାନ।
ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ ବି ଦେଇଥାନ୍ତି ସେହି ପାନ। ଭୋଜନ ଅନ୍ତରେ ଲାଗି ହୁଏ ପାନ, ରୁହେ ନାହିଁ ଅଭିମାନ। କଥାରେ ରହିଛି ରାଜା ନରସିଂହ 1200 ବଢ଼େଇ ହାତେ ମନ୍ଦିର ପାଇଁକି ପାନ ଦେଉଥିଲେ ପ୍ରତିଦିନ ଖାଦ୍ୟ ସାଥେ। ପଦ୍ମଶ୍ରୀ ମନୀଷୀ କେଳୁଚରଣ ଯେ ଦିନକୁ 25 ଖଣ୍ଡ ଓଡ଼ିଶୀ ନୃତ୍ୟରେ ଇତିହାସ ରଚି ଭରୁଥିଲେ ତାଙ୍କ ଗଣ୍ଡ। ପାନ ଖାଇବାରେ ଧନୀ ଓ ଦରିଦ୍ର, ପିଲା ବୁଢ଼ା କିଛି ନାହିଁ। ପାନ ସଭିଙ୍କର ଆଦରର ଚିଜ, ତାକୁ କେବେ ଭୁଲ ନାହିଁ। ଜୀବସାର ମଧ୍ୟେ ଖ ଗ ସବୁ ପାନପତ୍ରେ ଭରି ଅଛି। ପାଚନ ଶକ୍ତି ଓ ଅମ୍ଳ ନାଶକ ସିଏ ଅଟେ ମହୌଷଧି। ରାଜା ମହାରାଜା କାଳୁ ଏହା ଅଛି, ରହିଛି ରହିବ ପୁଣି। ପାନ ସାଥେ ନାନା ମସଲା ଦେଇକି ତାକୁ ଖାଇ ହେବା ଗୁଣି। ରଜ ଗୀତ ସାଥେ କାନ୍ଦଣା ପଦରେ ପାନ ଶବ୍ଦ ରହିଅଛି। ଗାଇଲେ ପଦକୁ ମନେ ହୁଏ ସତେ ପାନ ନିଶା ଘାରିଅଛି। ଅଗଷ୍ଟ 9କୁ ପାନ ଦିବସ ଯେ ପାଳନ କରନ୍ତି ଆମେ, ସତ ବି ମଣିବା ପାନର ଦୋକାନ ରହିଅଛି ଗ୍ରାମେ ଗ୍ରାମେ। ମରୀଚିକାର ଏ ରଜ ମଉଜରେ ପାନର ମହକ ଆସେ। ପ୍ରତି ସଦସ୍ୟଙ୍କ ମନ ଓ ହୃଦୟ ଖୁସି ଆନନ୍ଦରେ ଭାସେ। ସଂକଳ୍ପ କରିବା ଆଜିର ରଜରେ ହାତ ସାଥେ ହାତ ରଖି, ଏ ବର୍ଷ ରଜରେ ପାନ ଖାଇବା ଯେ ମନେ ରହିଯିବ ଲାଖି, ମନେ ରହିଯିବ ଲାଖି।